Hi friends, good morning.
Hi friends, good morning.
Okay, ଗୋଟେ ସେକେଣ୍ଡ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି, ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଗେଲୁ ଭଲ ଲାଗୁଥିବ ତ ନିହାତି ଭାବରେ କମେଣ୍ଟ କରି କହିବେ। ହଁ, ଆଜି ହେଉଛି ମୁଁ କାହିଁକି ବ୍ଲଗ୍ କରୁଛି, ମାନେ କଲି ଆଜି ଏତେ ଦିନ ପରେ, ତ ନିହାତି ଭାବରେ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ତ କହିବେ ମୋତେ। ଆଜି ହେଉଛି ଆମର ଆନିଭର୍ସରୀ, ଆଜି ହେଉଛି ଆମ ଆନିଭର୍ସରୀ, ତ ଆପଣମାନେ ନିହାତି ଭାବରେ ବହୁତ ସାରା ୱିଶ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ଆମ ଆନିଭର୍ସରୀ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ କରନ୍ତୁ। ଆଜି ଆନିଭର୍ସରୀ ତରଫରୁ ସେମିତି କିଛି ସେଲିବ୍ରେଟ୍ ହେବନି, କାହିଁକିନା ଯେହେତୁ କିଛି ଦିନ ତଳେ ମାନେ ଆମ ବାପାଙ୍କର ଦେହାନ୍ତ ହେଇଗଲା, ତ ସେଇ ପାଇଁ ମୁଁ ବି କିଛି ଦିନ ଗେପିଂ କରିଦେଲି। ମନ ଭଲ ଲାଗୁନି, ଏବେ ବି କରିବା ପାଇଁ ଇଚ୍ଛା ନାହିଁ, ହେଲେ ବି ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ହେଉଛି, ସେଥିପାଇଁ କରୁଛି ଏ ଭିଡ଼ିଓଟା କି ବ୍ଲଗ୍ କରୁଛି। ପୁଣି 8 ଦିନ 10 ଦିନରେ ଥରେ ଗୋଟେ ଲେଖେ ବ୍ଲଗ୍ ବି ପକାଇବା ବହୁତ ମୁସ୍କିଲ, କାହିଁକିନା 4 ମାସ ହେଇଯିବ ମୁଁ ସେମିତି କିଛି କଣ୍ଟିନ୍ୟୁ କରିନାହିଁ। ତଥାପି ଆପଣମାନଙ୍କୁ ମୋର ଏତିକି ମାନେ ଅନୁରୋଧ କି ଆପଣମାନେ ବହୁତ ସାରା ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ କରନ୍ତୁ କି ହଁ, ଆମ ଚ୍ୟାନେଲ୍ ଆଗକୁ ଯାଉ, ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ତ ଚାଲନ୍ତୁ, ଆଜି ଆନିଭର୍ସରୀରେ କ'ଣ କ'ଣ ଆମେ କରୁଛୁ। ଏବେ ତ ଆମେ ମନ୍ଦିର ବାହାରୁଛୁ, ତ ଚାଲନ୍ତୁ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମନ୍ଦିର ଦର୍ଶନ କରି ଆସିବେ। ଚାଲନ୍ତୁ ଯିବା। ଏବେ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସି ପହଞ୍ଚି ଯାଇଛୁ, ତ ଏବେ ମନ୍ଦିରରେ ପୂଜା କରିବା। ତ ଆପଣମାନେ ବି ଆମ ମନ୍ଦିର ଦେଖି ନିଅନ୍ତୁ କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୋତେ ନିହାତି ଭାବରେ କମେଣ୍ଟରେ ପଚାରିବେ କି ଏଇଟା କେଉଁ ଜାଗା ଆଉ କେଉଁ ମନ୍ଦିର। ମୁଁ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି କହିବି। ତ ଆପଣମାନେ ବି ଆସନ୍ତୁ, ଏ ମନ୍ଦିର ଦର୍ଶନ କରନ୍ତୁ ଆଉ ପୂଜା କରିକି ଯାଆନ୍ତୁ। ଚାଲ ଆସ, ଚାଲ ଚାଲ ଚାଲ।
କଂସାରେ ପ୍ରାଣାଧି ପ୍ରକେଶ ଗୋପୀନାଥ ଗଜେନ୍ଦ୍ର ସାବିତ୍ରୀ ସତ୍ୟଭାମା ଭଗିନୀ ଲୋପାମୁଦ୍ରା ସୁଭଦ୍ରା ରେବତୀ ରୁକ୍ମିଣୀ ଚ ଚମ୍ପା ସୁତା ସୁପତିତା ଜାନକୀ ବାଣୀ ସର୍ବା ସୌଭାଗ୍ୟ ସକଳ କୁର୍ବନ୍ତୁ ତେ ମଙ୍ଗଳମ୍। ଶ୍ରୀଚଣ୍ଡୀ ଶ୍ରୀଦେହୁପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ହରି ଓಂ ଶ୍ରୀମଦ୍ ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ଫ୍ରେଣ୍ଡସ୍ ମାନେ, ଏଠି ଆମର ପୂଜା ଅଲରେଡ଼ି ସରିଯାଇଛି, ତ ଆମେ ଏବେ ଘରକୁ ଯିବା ପାଇଁ ପ୍ରିପେୟାର ହେଉଛୁ। ତ ଏବେ ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି ବାବୁ, ତାଙ୍କୁ ସରିଲେ ଆମେ ଏବେ ଘରକୁ ବାହାରିବୁ। ତ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଦେଖନ୍ତୁ।
ଏଠି ବାହାରକୁ ସିନ୍ଦୁର ରଖିଦେଇଛ ବୋଧେ।
ପୁଅ।
ଏବେ ଫ୍ରେଣ୍ଡସ୍ ମାନେ, ଆମ ପୂଜା ସରିଗଲା। ଅଲରେଡ଼ି ଆମେ ଘରକୁ ବାହାରି ଆସିଲୁ। ତ ଏବେ ଆମେ ରାସ୍ତାରେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ପଛ ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟରେ କହିବେ କି ୟେଲୋ କଲର୍ ସାର୍ଟଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ।
1, 2, 3, 4, 5, 6, 7, 9, 10। ଏଇଠି ବସ।
ହେଲା। ବାବୁନା, ଆଜି କ'ଣ?
Happy birthday.
କାହାର ହାପି ବାର୍ଥଡେ?
ମୋର।
ମମି ବାପାଙ୍କ ହାପି ଆନିଭର୍ସରୀ।
ଫ୍ୟାନ୍ଟା ବନ୍ଦ କରୁନୁ।
ଫ୍ୟାନ୍ଟା ବନ୍ଦ କରିଦେଲି, ସେ ବେଶୀ ସମୟ ଘୁରିଥାନ୍ତା। ଏଇଟା ଘୁରା ବାଲା ଆଣିଥିଲ, ସାରିଦେଲ ତ ଫ୍ୟାନ୍ଟା ବନ୍ଦ କରିକି।
ଫ୍ୟାନ୍ଟା ସବୁବେଳେ ବନ୍ଦ କରିଦେଇ କାମ କରିବ।
ଏଇଟା କ'ଣ ଅଛି? ରିଙ୍ଗଟୋନ୍ଟା। ଘୁରା
କୋଉଟା କଣ?
ଏଇଟା।
ଘୁରେ ନା ନା ରେ।
ହଁ, ଏଇଟା ଘୁରେ ବା।
ହଁ।
ଆରେ, ରିଙ୍ଗଟୋନ୍ ବାଲା ଆଣିଛ ବା ଘୁରେ। ଆଉ ସେଟା ନାହିଁ, ସେଟା ନାହିଁ।
ଓକେ, ଚାଲ। ହୁଁ, କାଟିଆ।
ହାପି ଆନିଭର୍ସରୀ ବାବୁ।
Happy anniversary. ଆସ, ଦିଅ ଦିଅ, ମା ହାତ ଦେ। ସମସ୍ତେ ମିଶିକି।
ସମସ୍ତେ ମିଶି କାଟିବା।
ହଁ, ଜେଜେମା, ଜେଜେମା, ତୁ କାଟ।
ମୁଁ ପାରିବିନି।
ଜେଜେମାକୁ ଥ। ହଁ।
ଜେଜେମା ତୁ, ଡାର୍ଲିଂ ତମେ ମୁଁ କାଟିବା।
କୁହ।
ଡାର୍ଲିଂ, ତମେ ମୁଁ କାଟ।
ହଁ।
କାଟ କାଟ।
ହାପି ବାର୍ଥଡେ ନୁହେଁ।
ହ୍ୟାପି ଆନିଭର୍ସରୀ କହ ବାବା।
Happy
anniversary.
Happy anniversary ବାବା।
Happy anniversary.
Happy anniversary ମାମା।
ଛାଡ଼ ଛାଡ଼ ଛାଡ଼, ଏବେ ଛାଡ଼।
ଏବେ ଛାଡ଼ ତ ତମେ।
ରୁହ ରୁହ ରୁହ।
ଅପେକ୍ଷା କର ଟିକେ।
ରୁହ ବାବା। ନା ନା।
ଦଉନୁ।
ଟିପ ଟିପ ଖା।
ଭଲଟା ଆଣିଛନ୍ତି।
ନା ନା। ତତେ ତତେ ଦିଆଯିବନି।
ଏଇ ଏଇ ଏଇ
ଆଉ କଣ କହିଲି? ଆଉ।
ହେଲା ନା ବାବୁ? ଭଲ ହେଲା।
Happy anniversary.
Happy anniversary.
ହଁ, ତ ମା ଗାଲ ନଗଲା। ହୁଁ ହୁଁ।
ହଁ, ଲଗାଇ।
ମାମା ଟିକେ ଦିଅ।
ନା।
ହୁଁ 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 ହୁଁ।
ଲାଗିଗଲା।
ହଉ, ଏ ବନ୍ଦ କରିବା।
ହୁଁ।
ମୋ ଫଟୋ ଲାଗିଗଲା ଏଇ ଦେଖ।
ଏଇଟା କାଟିଦିଅ ବାବୁ।
ଏଇଠି ପଡ଼ିଗଲା, ଏଇଟା ପ୍ଲାଷ୍ଟିକଟା କାଟିଦିଅ।
ସେଠି ବନ୍ଦ କରିଦିଅ।